ଯେଉଁମାନଙ୍କର ରାସନ କାର୍ଡ଼ରେ eKYC update ହେଇନି, ସେଇମାନଙ୍କ ପାଇଁ ଖୁସି ଖବର। eKYCର ଡେଟ୍କୁ ପୁଣି ବଢ଼ିଆଗଲା। ତ ଫେବୃଆରୀ 15 ଦିଆଯାଇଥିଲା ଲାଷ୍ଟ ଡେଟ୍। କୁହାଯାଇଥିଲା କି ଏଇ ଦିନ ଯଦି କେଉଁମାନେ eKYC update କରୁନାହାନ୍ତି, ସେମାନଙ୍କର ରାସନ କାର୍ଡ଼ଟି କଟିଯିବ। କିନ୍ତୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୁଣି ଆନାଉନ୍ସ କରିଛନ୍ତି କି ଏଇ ଡେଟ୍କୁ ଆହୁରି 45 ଦିନ ବଢ଼େଇଲେ। ତ ତା ଭିତରେ ସମସ୍ତେ ଯାଇକି eKYC କରିଦିଅନ୍ତୁ। ଏବେ eKYCର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31। ମାର୍ଚ୍ଚ 31 ପୂର୍ବରୁ eKYC update କରେଇ ନିଅନ୍ତୁ। କ'ଣ ପାଇଁ ଘୁଞ୍ଚିଲା? କାରଣ ବହୁତ ଜାଗାରେ ନେଟୱାର୍କ ନାହିଁ। ନେଟୱାର୍କ ନଥିବା ହେତୁ eKYC ସେମାନଙ୍କର ଅପଡ଼େଟ୍ ହେଇପାରୁନି। ତ ସେଥିପାଇଁ 30 ଲକ୍ଷରୁ ଅଧିକ ଲୋକ eKYC update ଏପର୍ଯ୍ୟନ୍ତ କରିନାହାନ୍ତି। ତ ସେଇ ସବୁ ଜାଗାରେ ନେଟୱାର୍କର ସୁବିଧା କରାଯିବ, 45 ଦିନ ଭିତରେ ସେମାନଙ୍କର eKYC update କରାଯିବ। ସେଥିପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜି ଆନାଉନ୍ସ କଲେ କି ଆହୁରି 45 ଦିନ ବଢ଼ାଗଲା। ତ ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଆସିକି ଜଲ୍ଦି eKYC update କରେଇ ନିଅନ୍ତୁ, ନହେଲେ ରାସନ କାର୍ଡ଼ଟି ଆପଣଙ୍କର କଟିଯିବ। ତ ଯେଉଁ ଜାଗାରେ ନେଟୱାର୍କ ଇସ୍ୟୁ ପାଇଁ ହେଇପାରୁନି, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ପାଇଁ ହେଇପାରୁନି, ସେମାନଙ୍କୁ ବହୁତ ଟାଇମ୍ ଦିଆଗଲା। ତ 45 ଦିନ ଆରାମସେ ଆପଣ କରିପାରିବେ। କିନ୍ତୁ ଏଇଟା ଗୋଟେ କୋଶ୍ଚିନ୍ କି ଯେଉଁ ଜାଗାରେ ସବୁ ନେଟୱାର୍କ ଆସୁନି, କ'ଣ ଏତିକି କମ୍ ଦିନ ଭିତରେ ନେଟୱାର୍କ ଆସିଯିବ? ତ ତାର ସମାଧାନ ସରକାର କରିବେ। ତ ଯେଉଁ ଜାଗାରେ ନେଟୱାର୍କ ଆସୁନି, ତାକୁ କେମିତି କ'ଣ କରିକି ସମାଧାନ କରାଇବେ? ବହୁତ ଆମର ଓଡ଼ିଶାର ବହୁତ ଜାଗାରେ ଅଛି ଯେଉଁଠିକି ନେଟୱାର୍କ ଆଜି ବି ଭଲରେ ଆସୁନାହିଁ। ସେଇ ସବୁ ଜାଗାମାନଙ୍କରେ ସରକାରଙ୍କୁ ଅନୁରୋଧ କି ସେମାନେ ଜଲ୍ଦି ନେଟୱାର୍କ ଆଗ ଇସ୍ୟୁଟାକୁ ସଲ୍ଭ କରନ୍ତୁ, ତାପରେ KYC update ତ ହେଇଯିବ। ତ ଆଉ ଯେଉଁମାନେ ବାକି ରହିଲେ, ବାହାରେ ରହୁଛନ୍ତି, ସେମାନେ ଆସିପାରିନାହାନ୍ତି କୌଣସି ବି କାରଣରୁ, ଚେଷ୍ଟା କରନ୍ତୁ ଜଲ୍ଦି ଆସିକି କରିଦେବା ପାଇଁ। କାରଣ ସରକାର ବହୁତ ଥର ଏମିତି ବଢ଼େଇଲେଣି, ଟାଇମ୍ ବଢ଼ଉଛନ୍ତି, କିନ୍ତୁ କେବେ ବି ହେଇପାରେ କି ଷ୍ଟପ୍ କରିଦେବେ, ତାପରେ ଆଉ ବଢ଼େଇବେନି। ତ ସେଥିପାଇଁ ଯେଉଁଠି ବି ଅଛନ୍ତି, ଆପଣ ଜଲ୍ଦି ଆସିକି ଆପଣଙ୍କର ରେସନ୍ କାର୍ଡ଼ଟିକୁ ଅପଡ଼େଟ୍ କରିନିଅନ୍ତୁ। ନହେଲେ ରେସନ୍ କାର୍ଡ଼ଟି ଯଦି କଟିଯାଉଛି, ତାହେଲେ ପ୍ରୋବ୍ଲେମ୍ ବହୁତ ହେବ, ନୂଆ କରିବା ପାଇଁ ଟାଇମ୍ ବି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ, ଆଉ ଏମିତି ଅପଡ଼େଟ୍ ଜାଣିବାକୁ ହେଲେ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ। ଧନ୍ୟବାଦ।